ନମସ୍କାର, ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆମ ରୋଷେଇ ଘରକୁ। ଆଜି ଆମେ ବନେଇବା ଚିଲି ମସରୁମ୍ ବା ଛତୁ ଚିଲିର ରେସିପି। ଏପର୍ଯ୍ୟନ୍ତ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା ଏଥିପାଇଁ କ'ଣ କ'ଣ ସବୁ ଦରକାର। ଏଇଠି ମୁଁ 300 ଗ୍ରାମର ଛତୁକୁ ଏମିତି ଧୋଇକି ପୋଛିକି ଗୋଟେ ଛତୁକୁ ଦୁଇ ଦୁଇ ଫାଳ ଏମିତି କାଟିକି ରଖିଛି। ତାପରେ ଏଠି ମୁଁ ନେଇଛି 4 ଚାମଚର ମଇଦା, 3 ଚାମଚର କର୍ଣ୍ଣଫ୍ଲୋର୍ ବା ମକା ଗୁଣ୍ଡ, କିଛି ପିଆଜ ପତ୍ରକୁ ଏମିତି ଛୋଟ ଛୋଟ କରି କାଟି ଦେଇଛି, ଗୋଟେ ଚାମଚର ପେପର ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ। ତାପରେ ଏଇଠି ମୁଁ ସବୁ ଜିନିଷ କାଟିକି ରଖିଛି, ଯେମିତିକି ଆମର ପିଆଜକୁ ମୁଁ ଏମିତି ବଡ଼ ବଡ଼ କରି କାଟିଛି। ତାପରେ ଆମର କ୍ୟାପ୍ସିକମ୍ ବି ଏମିତି ସ୍କୋୟାର ସାଇଜ୍ର କରିକି ରଖିଛି। ଏଇଠି ମୁଁ 10 ପାଖୁଡ଼ା ରସୁଣକୁ ଏମିତି ଛୋଟ ଛୋଟ କରି କାଟି ଦେଇଛି। ଏଇଠି ରସୁଣ ବହୁତ ଜରୁରୀ ଆମର ଚିଲି ମସରୁମ୍ ପାଇଁ। ତାପରେ ମୁଁ କିଛି ଅଦାକୁ ବି ଏମିତି ଛୋଟ ଛୋଟ କରି କାଟିଛି। 4ଟା ଆମର ଗ୍ରୀନ୍ ଚିଲିକୁ ଏମିତି ବଡ଼ ବଡ଼ କରି କାଟି ଦେଇଛି। ଏସବୁ ପରେ ଆମକୁ ଦରକାର ଭିନେଗାର, ଯେଉଁଟାକି ଆମେ ହାଫ୍ ଚାମଚ ଭଳିଆ ଭିନେଗାର ଏଥିରେ ୟୁଜ୍ କରିବା, ଏଇଟା ଅପସନାଲ୍। ଟମାଟୋ ସସ୍ ବା ଟମାଟୋ କେଚଅପ୍, ସୋୟା ସସ୍, ତାପରେ ଏଠି ମୁଁ ନେଇଛି ଚିଲି ସସ୍। ଶେଷରେ ମୁଁ ଏଠି ନେଇଛି ରିଫାଇନ୍ ତେଲ। ଫର୍ଷ୍ଟ ଷ୍ଟେପ୍ରେ ଆମକୁ ବ୍ୟାଟର ବନେଇବାକୁ ପଡ଼ିବ, ସେଥିପାଇଁ ଏଇଠି ଆମେ ସବୁତକ ମଇଦା ଯେଉଁ ନେଇଥିଲେ ପକାଇଦେବା। ଯେହେତୁ ଆମକୁ ଏଇଠି ଟିକେ ମୋଟା ବ୍ୟାଟର ଦରକାର, ତାହେଲେ ହିଁ ମସରୁମଟା ଭଲ ଭାବରେ ବ୍ୟାଟରରେ ମିଶିଯିବ ଆଉ ଭଲ କରି ଫ୍ରାଏ ହେଇପାରିବ। ଏବେ ଏଥିରେ ଆମେ 2 ଚାମଚର କର୍ଣ୍ଣଫ୍ଲୋର୍ ୟୁଜ୍ କରିବା, ଆଉ ଗୋଟେ ଚାମଚ ଆମେ ପାଣି ମିଶେଇକି ଗ୍ରେଭିରେ ୟୁଜ୍ କରିବା। ଏଥିରେ 2 ଚାମଚ ଭଳିଆ ଦେଇଦେଲି କର୍ଣ୍ଣଫ୍ଲୋର୍। ତାପରେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି ଆଉ ଆମର ଗୋଟେ ଚାମଚ, ଛୋଟ ଚାମଚ ଭଳିଆ ପେପର ପାଉଡ଼ର। ଏଥିରେ ଅଳ୍ପ ଟିକେ ଟିକେ ପାଣି ଦେଇକି ଏଇଟାକୁ ଗୋଟେ ଆମେ ମୋଟା ବ୍ୟାଟର କରିବା। ପତଳା ବ୍ୟାଟର କଲେ ଏଇଟା ମସରୁମରେ ଭଲ ଭାବରେ ଲାଗିବନି, ସେଥିପାଇଁ ଏଇଟାକୁ ଆମେ ଏମିତି ମୋଟା ବ୍ୟାଟର କରିଦେଲେ। ଏବେ ଏଥିରେ ଆମେ ଆମର ମସରୁମ୍ ଯେଉଁ କାଟିକି ରଖିଥିଲେ ତାକୁ ସବୁ ପକେଇଦେବା ଆଉ ଭଲ ଭାବରେ ମିଶେଇଦେବା। ଏଇଟାକୁ ହାତରେ ଭଲ ଭାବରେ ମିଶେଇ ଦେଉଛି, ତାହେଲେ ଆମର ସବୁ ମସରୁମରେ ଭଲ କି କୋଟିଂ ହେଇଯିବ। ତ ଏଗୁଡ଼ା ମିଶିଗଲା ପରେ ଏଇଟାକୁ ଆମେ ଛାଣିବା। ସେଥିପାଇଁ ମୁଁ ତେଲ ଗରମ କଲି। ତେଲ ଗରମ ହେଇଗଲା ପରେ ଆମେ ଏଥିରେ ମସରୁମ୍ ପକେଇ ଛାଣିଦେବା। ଏଇଟା ଆମେ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା। 5 ମିନିଟ୍ ଭିତରେ ଆମର ମସରୁମଟା ପୁରାପୁରି ଫ୍ରାଏ ହେଇଯାଇଥାଏ। ତ ଯେତିକି ଧରିବ ସେତିକି ଏଥିରେ ଦେଇଦେବା। ଏବେ 5 ମିନିଟ୍ ଭଳିଆ ହେଇଗଲାଣି, ଆମର ମସରୁମଟା ବି ପୁରାପୁରି ଫ୍ରାଏ ହେଇଗଲାଣି। ଆଉ ଯେହେତୁ ଆମେ କର୍ଣ୍ଣଫ୍ଲୋର୍ ଏଥିରେ ମିଶେଇଛେ, ସେଥିପାଇଁ ଏଇଟା ବଢ଼ିଆ କ୍ରିସ୍ପି ହେଇଛି। ତ ଏଇଟାକୁ ଏବେ ଆମେ ଛାଣିକି ଟିସ୍ୟୁ ପେପର ଉପରେ ରଖିବା, ତାହେଲେ ତାର ଏକ୍ସଟ୍ରା ଯେଉଁ ତେଲ ଥିବ ସେଇଟା ଟିସ୍ୟୁ ପେପରରେ ରହିଯିବ। ତ ଏମିତି ଆମେ ସବୁ ମସରୁମକୁ ଛାଣିଦେବା। ତାପରେ ନେକ୍ସଟ ପ୍ରୋସେସରେ ଗୋଟେ ପ୍ୟାନ୍ ଗରମ କରିବା ଆଉ ଆମେ ଏଥିରେ 2 ବଡ଼ ଚାମଚ ଭଳିଆ ତେଲ ଦେବା। ଏଇଟାକୁ ଚାଇନିଜ୍ ଡିଶ୍ ଗୁଡ଼ା ସବୁବେଳେ ହାଇ ଫ୍ଲେମ୍ରେ କରାଯାଏ, ସେଥିପାଇଁ ଫ୍ଲେମ୍କୁ ହାଇରେ ରଖିବା ଆଉ ତେଲଟାକୁ ଗରମ ହେବାକୁ ଦେବା। ତେଲ ଗରମ ହେଇଗଲା ପରେ ଆମେ ଏଥିରେ ପକେଇବା କ୍ୟାପ୍ସିକମ୍ ଆଉ ପିଆଜ। ପ୍ରଥମେ ଏଇଟାକୁ ଭାଜି ନେବା ଟିକେ। ଏଇଟାକୁ 2 ମିନିଟ୍ ଭଳିଆ ଭାଜିବା, ଏଇଟାକୁ ବେଶୀ ଭାଜିବାନି। ତ 2 ମିନିଟ୍ ଏଇଟା ଭାଜି ହେଇଗଲା ପରେ ଆମେ ଏଥିରେ କାଟିକି ରଖିଥିବା ଆମର ରସୁଣଟା ଦେଇଦେବା। ଏଇଟାକୁ ବି ଟିକେ ମିଶେଇ ନେବା ଏବେ। ତାପରେ ଆମେ କାଟିକି ରଖିଥିବା ଅଦା ଆଉ ଆମର କଞ୍ଚା ଲଙ୍କା ଦେଇଦେବା। ଆପଣ ଯେତିକି କଞ୍ଚା ଲଙ୍କା ରାଗ ଯେତିକି ଖାଇବେ ସେଇ ହିସାବରେ କଞ୍ଚା ଲଙ୍କା ନିଅନ୍ତୁ। ତ ୟା ପରେ ଆମେ ଯେଉଁ ପିଆଜ ପତ୍ରଟା କାଟିକି ରଖିଛେ ସେଇଥିରୁ ଆମେ ଏଥିରେ ଅଧା ୟୁଜ୍ କରିବା ଆଉ ବାକି ଅଧା ଆମର ଆମେ ଗାର୍ନିସିଂ କରିବା ପାଇଁ ରଖିଦେବା। ତ ମୁଁ ଏଇଠି ଆମର ଅଧା ପିଆଜ ପତ୍ର କଟା ପକେଇ ଦେଉଛି ଆଉ ଅଧା ରଖିଦେଉଛି।
ଏଇଟାକୁ ଟିକେ ଗୋଳେଇ ନେବା। ତାପରେ ଏଥିରେ ମୁଁ ହାଫ୍ ଚାମଚ ଭଳିଆ ସୋୟା ସସ୍ ଦେଇଦେଉଛି, 2 ବଡ଼ ଚାମଚ ଭଳିଆ ଚିଲି ସସ୍, ତାପରେ 1 ବଡ଼ ଚାମଚର ଟମାଟୋ ସସ୍, ହାଫ୍ ଚାମଚର ଭିନେଗାର। ତ ଏସବୁକୁ ମିଶାଇ ନେବା। ଏଇଠି ଆମେ ଯେହେତୁ ଡ୍ରାଏ ଚିଲି କରିବା, ସେଥିପାଇଁ ମୁଁ ଆମର ଯେଉଁ କର୍ଣ୍ଣଫ୍ଲୋର୍ 1 ଚାମଚର ରଖିଥିଲି, ସେଥିରେ 2 ଚାମଚ ପାଣି ଦେଇକି ତାକୁ ମିଶେଇକି ରଖିଛି, ସେଇଟାକୁ ଏଥିରେ ଦେଇଦେବା। ଆପଣ ଯଦି ଗ୍ରେଭି ଚାହୁଁଛନ୍ତି, ଆଉ ଟିକେ ଅଧିକ ପାଣି ମିଶେଇକି ଏଇଟାକୁ ଦେଇପାରିବେ। ତ କର୍ଣ୍ଣଫ୍ଲୋର୍ ଆଉ ପାଣି ଯେଉଁ ମିଶେଇକି ରଖିଥିଲି, ସେଇଟାକୁ ଏଲେ ଦେଇଦେଲି ଏଇଠି। ତାପରେ ଏଠି ଆମେ ପକେଇବା ଏବେ ସ୍ୱାଦ ଅନୁସାରେ ଲୁଣ। ଗ୍ରେଭି ହେଇଗଲା ପରେ ଆମେ ଏଥିରେ ପକେଇଦେବା ଆମର ଫ୍ରାଏ କରିକି ରଖିଥିବା ମସରୁମ୍। ଏଇଟାକୁ ଟିକେ ଗୋଳେଇ ନେବା ଆଉ ଏଇଟାକୁ 2 ମିନିଟ୍ ଭଳିଆ ଏମିତି ଆମେ ହାଇ ଫ୍ଲେମ୍ରେ ରଖିବା, ତାହେଲେ ଆମର ମସରୁମ୍ରେ ଗ୍ରେଭିଟା ଭଲ ଭାବରେ ମିଶିଯିବ। ତ ଆମର ଚିଲି ମସରୁମ୍ ତ ଏଇଠି ହେଇଗଲାଣି। ଶେଷରେ ଆମେ ବାକି ତକ ଯେଉଁ ପିଆଜ ପତ୍ର ଦେଇକି ଟିକେ ଗାର୍ନିଶ୍ କରିଦେବା। ତ ଦେଖିଲେ ତ କେତେ ସହଜରେ ଆମେ ଚିଲି ମସରୁମ୍ ବନେଇଲେ। ଆପଣ ଏଇଟା ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣଙ୍କ ଏକ୍ସପିରିଏନ୍ସ କମେଣ୍ଟ ଦ୍ୱାରା ନିଶ୍ଚୟ ସେୟାର କରନ୍ତୁ। ପୁଣି ଦେଖା ଆଉ ଏକ ନୂଆ ରେସିପି ସହିତ। ନମସ୍କାର।